ଭାଙ୍ଗି ସାରିଲେଣି। ଆଗକୁ ଆମେ ପେପର ଦେଖାଉଛୁ।
ମ୍ୟାଡ଼ାମ, ପେପର ଯାହା ବି ଦେଖେଇବାର ଅଛି ଆପଣ ତହସିଲ ଅଫିସରେ ଦେଖାନ୍ତୁ।
ଆପଣ ଆସିଛନ୍ତି, ଆମେ ତ ହଁ, ଆମେ ଦେଖିବା ପର୍ଯ୍ୟନ୍ତ ଆପଣ ରହିଲେ ସେଠି ତ ୱେଟ୍ କରିନାହାନ୍ତି ଆପଣ।
ମ୍ୟାଡ଼ାମ, ଆମକୁ ଯାହା ଅର୍ଡର
ଆମେ ଯିଏ ଅର୍ଡର ଦେଇଛି ନୋଟିସ ଦେଇଥିବ। ଶୁଣନ୍ତୁ, ଯିଏ ଅର୍ଡର ଦେଇଥିବ ସେ ନୋଟିସ ଦେଇଥିବ।
ଯିଏ ଯଦି ସେପଟୁ ଅର୍ଡର ହବ ବି ଏବେ ରଖିଦିଅନ୍ତୁ, ଆମେ ରଖିଦେବୁ।
ଯିଏ ଅର୍ଡର ଦେଇଥିବ ସେ କିଏ ଅର୍ଡର କରିଛନ୍ତି କହୁନାହାନ୍ତି?
ଆପଣ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସାର୍ ଅଛନ୍ତି, ଚେୟାରପର୍ସନ ସାର୍ ଅଛନ୍ତି, ଆପଣ ତାଙ୍କୁ ଦେଖା କରନ୍ତୁ।
ମୋ ସ୍ୱାମୀ ତ ନାହାନ୍ତି ନା, ଆସିଲେ ଦେଖା କରିବେ ନା। ଆପଣ ତ ସେଇ କଥା କହୁଛନ୍ତି, ସ୍ୱାମୀ ନାହାନ୍ତି, ଆସିଲେ ଦେଖା କରିବେ। ମୋ ସ୍ୱାମୀ ତ ବହୁତ ହଇରାଣ କଲେ।
ପାରାଦୀପ ତାରିଣୀଗଡ଼ା ଜମି ଏବଂ ଜାଗା ତହସିଲ ଅଧୀନରେ ଥିବାବେଳେ ଆଜି ସେହି ଜାଗାକୁ ଉଚ୍ଛେଦ କରିବାକୁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଦେଖିବାକୁ ମିଳିଛି ଉତ୍ତେଜନା। ଏଭଳିକି ଜମି ଦଖଲକାରୀ ପାଖରେ ଜାଗାର କାଗଜପତ୍ର ଥିବାବେଳେ ବିନା ନୋଟିସରେ ପାରାଦୀପ ପୌର ପ୍ରଶାସନ ଜାଗା ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡ଼ୁଛି। ପ୍ରକୃତରେ ତାରିଣୀଗଡ଼ା ଜାଗା କାହା ଅଧୀନରେ, ତହସିଲ ଅଧୀନରେ ନା ପୌର ପ୍ରଶାସନ ଅଧୀନରେ? ଦେଖିବାକୁ ଗଲେ ତାରିଣୀଗଡ଼ାର ପ୍ରାୟ ଜାଗା ସାଧାରଣ ଜନତା ମାଡ଼ି ବସିଥିବା ବେଳେ ଏବେ ଭାଙ୍ଗୁଛି ପ୍ରଶାସନର ନିଦ। ଏଭଳିକି ଯେଉଁ ଜାଗା ଉଚ୍ଛେଦ ପାଇଁ ଆସିଥିବା ପୌର ପ୍ରଶାସନ ଜାଗା ମାଲିକକୁ ପୂର୍ବରୁ କୌଣସି ଚିଠି ଦିଆନଥିବା ବେଳେ ଉଚ୍ଛେଦ ସମୟରେ ଘଟିଛି ଉତ୍ତେଜନା। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ କାହା ଅଧୀନରେ ଯାଇଛି ତାରିଣୀ ଜମି ଏବଂ ଜାଗା।
ଏବଂ ପରିଚୟଟା କହିଲେ।
ମୁଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଅଛି ପାରାଦୀପ ମ୍ୟୁନିସିପାଲିଟିରେ। ଆଣ୍ଡ ଏଇଟା ଆମେ ପଚାରନ୍ତୁ ଆପଣଙ୍କ ସହିତ।
ଏ କ'ଣ ଏଠି ଆଇଥିଲେ, ଉତ୍ତେଜନା ଦେଖାଦେଇଛି, କ'ଣ ହେଇଛି ଏଠି ଘଟଣା?
ହଁ, ଏଇଟା ଆମକୁ ଏଇଟା ନୋଟିସ୍ ଆସିଛି କି ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଯେଉଁଠୁ ବନା ହେଉଛି। ତା ପାଇଁ ଯେଉଁ ମାନେ ଯଦି ପର୍ଟିକୁଲାର ଜଣେ ବ୍ୟକ୍ତି ବିଶେଷଙ୍କ ଏଗେନଷ୍ଟରେ ଆମେ ନୋଟିସ୍ ପଠାଇଥାନ୍ତୁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ଇଲିଗାଲ ଷ୍ଟ୍ରକ୍ଚର ଅଛି, ତ ସେଥିପାଇଁ ଆମେ ଆସିଛୁ ଏଭିକ୍ସନ୍ କରିବାକୁ।
ଯେହେତୁ ଏଠି ତ ତାରିଣୀଗଡ଼ାରେ ସବୁ ଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ।
ଯଦି ସେମିତି କମ୍ପ୍ଲେନ୍ ଆସେ, ସେଇଟା ବି ଆକ୍ସନ୍ ନିଆଯିବ।
ଏ କୋଉଠୁ ଅର୍ଡ଼ର ଆସିଛି ଯୋଉ ଏଟାକୁ ଭଙ୍ଗା ଭଙ୍ଗି କରିବା ପାଇଁ କିଏ ଅର୍ଡ଼ର ଦେଇଛି?
ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଆମର ମ୍ୟୁନିସିପାଲିଟିର।
ପାରାଦୀପ ମ୍ୟୁନିସିପାଲିଟି। ଆଚ୍ଛା, ଏଥିପାଇଁ ପୁଣି ଆଗରୁ ତ ନୋଟିସ୍ ହେଇଥିବ, କାରଣ ଏତେ ଦିନ ହେଲାଣି ଏ ଘର ଦ୍ୱାର କରିଲେଣି, ଏତେ ବାଟ ଗଲେଣି, ସେଥିପାଇଁ ଦେଖିନଥିଲା?
ନା, ଏଇଟା ରିସେଣ୍ଟ ହେଇଛି ଲାଗୁଛି ଦେଖିଲେ କାମ।
ତଥାପି ତ ମିନିମମ୍ କେତେ ମାସ ହବଣି, 6 ମାସରୁ ଉର୍ଦ୍ଧ୍ୱ ହବଣି ବୋଧେ। ତେଣୁ ଏଥିପାଇଁ କଣ ପ୍ରଶାସନ ସତର୍କ ନଥିଲେ?
ସାଙ୍ଗେ ସାଙ୍ଗେ ହଉ ହଉ ସେମିତି ଯେତେବେଳେ ନଲେଜକୁ ଆସେ ଜିନିଷଟା ତ ଆମେ ଆସିବା ନା ଦେଖିବା ଜିନିଷଟା। ଆମେ କଣ ସବୁ ଘର ଘର ଗଳି ଗଳି ବୁଲିକି ଦେଖୁଛନ୍ତି କି କୋଉଠି କଣ ହେଲା? ଯେତେବେଳେ ଆମ ନଲେଜକୁ ଆସିଲେ ଆମେ ଆସିଲୁ। ସେମିତି ଯଦି ଆପଣଙ୍କ ଆମେ କହୁଛନ୍ତି ଯେଉଁ ହବ ଯୋଉଠି ବି ସେମିତି ଆମ ନଲେଜକୁ ଆସିଲେ, ଆମକୁ ଅର୍ଡ଼ର ହେଲେ ଆମେ ନିହାତି ଯିବୁ।
ଆମ ପରିଚୟଟା କହିଲେ।
ମୋ ନାଁ ବି.ଆର୍. ବିଶ୍ୱଶ୍ରୀ, ମୋ ସ୍ୱାମୀଙ୍କ ନାଁ ଅୟସ୍କାନ୍ତ ସାମଲ।
କ'ଣ ହେଇଛି ଏଠି ଆଜି, କ'ଣ ଆସିଥିଲେ
ସକାଳୁ ମୁଁ ଉପରେ ଠିଆ ହେଇ ଦେଖିଲା ବେଳେ ମ୍ୟାଡ଼ାମ୍ ଆଉ କେତେ ସାର୍ ଆସିକି ମାନେ ପୁରା ଭାଙ୍ଗିବାକୁ।
କ'ଣ ପାଇଁ?
କ'ଣ ପାଇଁ ଭାଙ୍ଗିବାକୁ ଆମେ ଜାଣିନୁ। କହିଲେ ଆଉ ଆମର ଆସିଛି, ଆମେ ଆସିଛୁ ଭାଙ୍ଗିବାକୁ। କ'ଣ ପାଇଁ? ନା ଆମ ତ ଅର୍ଡ଼ର ଆସିଛି ଭାଙ୍ଗିବାକୁ। କିଏ ଅର୍ଡ଼ର ଦେଇଛି? ପୁଣି ନୋଟିସ୍ ଦେଇଥିବେ ନା ନାହିଁ, ପେପର ଦେଇଥିବେ ନା ନାଇଁ? ଆ ଦେହରେ ବି ପେପର ନାହିଁ। ତାପରେ ଆମେ ଆମ ପେପର ଆଣି ଦେଖେଇଲୁ, ଏ ଦେଖ ଆମ ଜାଗା, ଆମେ ପେପର ବି ତାଙ୍କୁ ଦେଖେଇଛୁ। ନା ନାଇଁ, ଆମର କିନ୍ତୁ ପେପର ନାହିଁ, ଆମେ କିନ୍ତୁ ଭାଙ୍ଗିବୁ। କିଏ ପଠେଇଛି?
ଭାଙ୍ଗିବାକୁ ଆଇଥିଲେ?
ସେ ମ୍ୟାଡ଼ାମ୍ ଆଉ କେଇ ଜଣ ସାର୍ ଆସିଛନ୍ତି।
ମାନେ କୋଉ ସାର୍, କୋଉ ତରଫରୁ?
କୋଉ ତରଫରୁ ବି ଆମେ ଜାଣିନୁ। ସେ ବି କହୁନାହାନ୍ତି ଖାଲି କୋଉ ତରଫରୁ ବି, ତହସିଲ ତରଫରୁ କି ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ, ସେ କିଛି ବି କହୁନାହାନ୍ତି। ଖାଲି କହୁଛନ୍ତି, ଆମେ କିନ୍ତୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ। ତମ ଅର୍ଡ଼ର ଆସିଛି, ତମେ ଦେଖାଅ, ମାନେ ଯୋଉ ନୋଟିସ୍ ଦେଖାଅ। ନା ନାଇଁ, ନୋଟିସ୍ ଆମର ନାହିଁ। ନୋଟିସ୍ ସେଇ କଥା ତ ଆମେ ପଚାରୁଛୁ।
ବିନା ନୋଟିସରେ କେମିତି ଭାଙ୍ଗିବେ?
ଆମେ ଆମ ଜାଗା ପେପର ଦେଖେଇଛୁ, ତମେ ନୋଟିସ୍ ଦେଖାଅ। ଯଦି ନୋଟିସ୍ ଥିବ ଭାଙ୍ଗିଦେବ।
ଆଗରୁ କିଛି ସେମିତି କିଛି ଇନଫର୍ମେସନ ଥିଲା କି?
ନାଇଁ, ଆଗରୁ କିଛି ନଥିଲା। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲି, ସେ କହିଲେ ମୁଁ ଘରେ ନାହିଁ, ମୁଁ ଯାଏ, ମୁଁ କାଲି କଥା ହେବି। ନା ନାଇଁ, ଆମେ ଭାଙ୍ଗିବାକୁ ଆସିଛୁ, ମାନେ ଜେସିବି ଫେସି ଆଣି ଭାଙ୍ଗିକି ଯିବୁ।
ଏଇ ଜାଗା ଉପରେ କଣ କିଛି ଡିଷ୍ଟ୍ରିବ୍ୟୁଟ ଥିଲା କି ଆଗରୁ?
ସେଇଟା କିଛି ନଥିଲା, କାହିଁକିନା ଆମେ ଆମ ପାଖରେ କାଗଜ ଅଛି ନା, କେମିତି କ'ଣ ଆସିବ? ଆମେ ପୁଣି ଯାହା ପାଖରୁ କିଣିଛୁ, ପୁଣି ଦେଖିକି କିଣିଛୁ ନା।
କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ନଥିଲା ବେଳେ ମୋତେ ବହୁତ ହଇରାଣ କସି କଲେ ଆସିକି ସକାଳୁ ଆଣିକି ମୋ ପୁଅ ମାନେ ଘରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କହୁଛି ତ, ମାନେ ମୁଁ ତ ନହେଲେ ଥାନାରେ କେସ୍ କରିବୁ ମୁଁ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।